ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ହେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଦାନ ତ ତେରି ନା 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 ହଁ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳ ହେ। ଯା କୁନ୍ଦେନ୍ଦୁ ତୁଷାର ହାର ଧବଳ, ଯା ଶ୍ଵେତ ପଦ୍ମାସନ, ଯା ବୀଣା ବରଦଣ୍ଡ ମଣ୍ଡିତ କର, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମ ଚ୍ୟୁତ ଶଙ୍କର ପ୍ରଭୃତି ଦେବ ସଦା ବନ୍ଦିତା। ଏ ସା ପାତୁ ସରସ୍ୱତୀ ଭଗବତୀ ବିଶେଷ ଯଜ୍ଞ ପହାହେ ନା। ଅର୍ଦ୍ଧ ଚାପିନି କାଳରେ କେ ରହି ଦ୍ୱାରେ, କେ ରହି ଦ୍ୱାରେ ପରଦୋଷ ନାମ ଉଚ୍ଚାରେ। ସ୍ୱର୍ଗପୁରେ ମଘବାନ, ପାତାଳ ପୁରେ, ପାତାଳ ପୁରେ ଜାଣନ୍ତି ନାଗ ରାଜନ। ମର୍ତ୍ତ୍ୟ ଭୁବନ କ୍ଷତ୍ରିୟ ବୀର ଅର୍ଜୁନ ଜିଣି।
ମର୍ତ୍ତ୍ୟ ଭୁବନ କ୍ଷତ୍ରିୟ ମୁହିଁ ଅର୍ଜୁନ ମର୍ତ୍ତ୍ୟ ଭୁବନ।
ଶୁଣ ହେ, ଶୁଣ ହେ ସଭିଙ୍କ ଜନମାନେ, କହୁଅଛି ମୋର ଜନ୍ମ ବୃତ୍ତାନ୍ତକୁ। ସୋମବଂଶରେ ମୁଇଁ ହେ ଅଛି ଜାତ। ସାକ୍ଷାତ ଧର୍ମ ଯୁଧିଷ୍ଠିର ଅଟନ୍ତି ମୋର ଜ୍ୟେଷ୍ଠ ଭାଇ। ମୋ ଇନ୍ଦ୍ରଙ୍କ ଔରସୁ ଜନ୍ମେ ପାଣ୍ଡବ ବୋଲାଇ ହଁ ହଁ ଧନୁ ହୁଳେ ସପ୍ତ ଦିନ ଧଇଲି ଧରଣୀ। ଏ ଖାଣ୍ଡବ ବନ ଦହିଲେ ଚିତ୍ରସେନ ଯୋଡ଼ିଏ ଶ୍ରୀମାନ ସତ୍ୟବନ୍ତ ଅଟେ, ପରାକ୍ରମ ଧୀର। ଦଶ ନାମରେ ପ୍ରସିଦ୍ଧ ଅଟେ ଧନୁର୍ଦ୍ଧର। ବ୍ୟାସଦେବଙ୍କର ମୁଇଁ ହେ ଅଟଇ ନନ୍ଦ। ମୋ ନାମ ଅର୍ଜୁନ। ଏ ବୀରଙ୍କ ମଧ୍ୟରେ ମହାନ ଚକ୍ରବର୍ତ୍ତୀ। ଏହିପରି ଯାହାର ପରାକ୍ରମ ଥିବା ସମୟରେ କିଏ ସେ ପୁଣି ଏହି ନିଶବ୍ଦ ସମୟରେ ମୋ ବ୍ରହ୍ମା, ବିଷ୍ଣୁ ଏବଂ ଦେବଦେବ ମହାଦେବଙ୍କୁ ଆରାଧନା କରି ନିଶ୍ଚିନ୍ତରେ ଚନ୍ଦ୍ରଶାଳାପୁରରେ ରହି ନିଦ୍ରା ଯିବା ସମୟରେ କିଏ ସେ ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଅଛି। ଏ ଖବର କାହା ଦ୍ୱାରା ବୁଝି ନେବେ? ବେଶ, ଠିକ ମନେ ପଡୁଛି।
ଯେତେ ମନେ ପଡୁଛି, ନିଜର ଦୂତକୁ ଡକାଇ ଦୂତ ଦ୍ୱାରା ଏହାର ପ୍ରତିଶୋଧ ନେବେ। ହେ ହେ, ଦ୍ୱାରରକ୍ଷକ, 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 ଏ ସଭାକୁ ଅତି ଶୀଘ୍ର ହାଜର ହୁଅ। ଏହା ହିଁ ମୋର ଆଦେଶ। ହଁ ହଁ, ହେ ମଧ୍ୟମ ପାଣ୍ଡବ ଗାଣ୍ଡିବଧାରୀ ବୀରବର ଅର୍ଜୁନଙ୍କର।